ହାତେ କରୋ କାମ, ମୁଖେ ବୋଲୋ ନା, ହାତେ କରୋ କାମ, ମୁଖେ ବୋଲ ନା। ମାଟି ସକାଳୁ ଉଠିଲା, ମାଟି ସକାଳୁ ଉଠିଲା ପରେ କ'ଣ କରିବ? ଘର ପୋଛିବ ଯାହା ବି ହେଲେ, ସେ କଥା କେତେବେଳେ ଅଭାବ ହେବନି। ଘର ପୋଛିଲା ବେଳେ ସେ କ'ଣ କରିବ ନା, ଘର ପୋଛୁଥିବ ମଧ୍ୟ ସେ ଗୁରୁଙ୍କର ନାମ, ପ୍ରଭୁଙ୍କର ନାମ ନେଉଥିବ। ଏଇ ପ୍ରଭୁଙ୍କର ନାମ ନେବା ଚାଲିଲା। ଦିନ ସାରା ଯେଉଁ କାମ ଚାଲିବ, ଘରେ ଯଦି ଭାତ ତିଆରି କରିବ, ତମେ ଭାବିବ ଯେ ଇଏ ମୋ ପୁଅ, ମୋ ପୁଅ ହେଉଛି, ମୋ ସ୍ୱାମୀ ହେଉଛି, ତାଙ୍କ ଭିତରେ ଯେଉଁ ଭଗବାନ ଅଛି ତାଙ୍କୁ ମୁଁ ଖାଇବା ପାଇଁ ଦେଉଛି, ମୁଁ ଭଗବାନ ପାଇଁ ମଧ୍ୟ ବନଉଛି। ପ୍ରଭୁଙ୍କର ନାମ ନେବା ଚାଲିଲା। ଆମେ କାହିଁକି ଅଯଥା ପରଚର୍ଚ୍ଚା ପରାଲୋଚନା କରିବା? ତେଣୁ ପ୍ରିୟ ସଜ୍ଜନ, ଚକେଇ ଦାସଙ୍କ ପାଖକୁ ଦୁଇଟା ଛୋଟ ଛୋଟ ଅଳ୍ପ ବୟସର ବାଳକ ଆସିକି ପହଞ୍ଚିଗଲେ। କହିଲେ ଯେ ଆମେ ଆପଣଙ୍କ ଠାରୁ ପାନ ଖାଇବୁ, କିନ୍ତୁ ଗୋଟିଏ କଥା, ପାନରେ ଚୂନ ଲାଗିବନି, ଆମେ ଛୋଟ ପିଲା, ଆମ ପାଟି ଖାଇଯିବ, ଖାଲି ଟିକେ ଗୁଆ ଟିକେ ଆଉ କ'ଣ ଟିକେ ପକେଇଦେବ, ଆମେ ଖାଇବୁ। ଆଉ ଖାଇ ପାନ ଭାଙ୍ଗିଦେଲେ, ଚକେଇ ଦାସ ପାନ ଭାଙ୍ଗି ଦେଇଦେଲେ, ପାନ ଖାଇଲେ। ପଇସା କଥା ଯେତେବେଳେ ମାଗିଲେ, ସେ କହୁଛନ୍ତି ଆମ କତିରେ କ'ଣ ଅଛି? କିଛି ନାହିଁ, ଦେବା ପାଇଁ କିଛି ନାହିଁ, କାଲି ଆମେ ନେବୁ। ଏମିତି କାଲି କାଲି କହି 4-5 ଦିନ ଖାଇଲା ପରେ କହିଲେ ଭଲ କଥା ହେଲା, ଇଏ ତମେ 2 ଜଣ ପିଲା ଆସି ଖାଇଦେଉଛ, ପଇସା ତ ଦେଉନ, ତେଣୁ ତମକୁ ପଇସା ଆଜି ଦେବା ପାଇଁ ପଡ଼ିବ। ଏଇ ସମୟରେ ସେଇ 2 ଜଣ ବାଳକ ତାଙ୍କ କାନ୍ଧରେ ଯେଉଁ ଉତ୍ତରୀୟ ପଡ଼ିଥିଲା ସେ ଉତ୍ତରୀୟଟା ଦେଲେ। କହିଲେ ଏଇ ଉତ୍ତରୀୟଟା ତମେ ନିଅ, ଏଇ ଉତ୍ତରୀୟଟା ନେଲେ ଆମ ବାପା ଆସିବେ କିଛି ସମୟ ପରେ। ବାପା ଆମର ବାପା ଭଳି, ଯେତେବେଳେ ସେ ଯାଉଥିବେ ହସ୍ତି ଉପରେ ବସି, ଗଜ ଉପରେ ବସିକି ଯାଉଥିବେ, ଆଗରେ ତାଙ୍କର ସୈନ୍ୟ ସାମନ୍ତ ଥିବେ, ବଡ଼ ପଟୁଆରର ସହିତ ଯାଉଥିବେ, ସିଏ ହେଉଛନ୍ତି ଆମର ବାପା। ଆପଣ ତାଙ୍କୁ ପଇସା ଦେବେ, ଏଇ ଗାମୁଛାକୁ ତାଙ୍କୁ ଦେଖେଇ ଦେବେ। କହିଲେ ଠିକ୍ ଅଛି। ଏ ଦୁଇ ବାଳକ ପଳେଇ ଆସିଲେ। ଏ ଦୁଇ ବାଳକ ଯେତେବେଳେ ପଳେଇ ଆସିଲେ, ଠିକ୍ କିଛି ସମୟ ପରେ ରାଜା ଆସିକି ପହଞ୍ଚିଲେ ସେଇଠି। ସମସ୍ତେ ଆନନ୍ଦରେ କହୁଥାନ୍ତି ଜୟ ଜଗନ୍ନାଥ କହୁଥାନ୍ତି। କ'ଣ କହୁଥାନ୍ତି? କ'ଣ କହୁଥାନ୍ତି? କ'ଣ କହୁଥାନ୍ତି? କ'ଣ କହୁଥାନ୍ତି? ପ୍ରେମର ଆନନ୍ଦରେ କହି କହି ଯାଉଥାନ୍ତି। ଆସିକି ପହଞ୍ଚିଗଲେ ରାଜାଙ୍କ ଆଗେ ଆଗେ। ଏବଂ ଇଏ ଜଣଙ୍କର ଚକେଇ ଦାସ କ'ଣ କରିଛନ୍ତି ନା, ରଖିଛନ୍ତି କାନ୍ଧ ଗାମୁଛା ଖଣ୍ଡକ, ନେଇକି ପହଞ୍ଚିଗଲେ ରାଜାଙ୍କ ପାଖରେ। କହିଲେ ମହାରାଜ, ଆପଣଙ୍କର ପୁଅ ଆସିଥିଲେ, ଦେଇଛନ୍ତି ଗୋଟେ ଗାମୁଛା, ଏଇଟା ଆପଣ ନିଅନ୍ତୁ, ଆପଣ ମୋ ଅର୍ଥ ଦିଅନ୍ତୁ। ମହାରାଜ ଯେତେବେଳେ ଦେଖିଲେ ଗାମୁଛାକୁ, ବାସ୍ନା ଆସିଲା। ଆପଣ ଦେଖିବେ ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ବସ୍ତ୍ର, ଆପଣ ନିଜ ଘରେ ମଧ୍ୟ ଥିବା ଠାକୁରଙ୍କ ଘରକୁ ଯାଆନ୍ତୁ, ଆପଣ ଦେଖିବେ କେମିତି ଗୋଟିଏ ବାସ୍ନା ଆସିବ। ସେ ଜାଣିପାରିଲେ, କହିଲେ ତମେ କୋଉଠୁ ପାଇଲ? ମୁଁ ପାଇଲି ପରା ଜଗନ୍ନାଥଙ୍କର ଆଗରେ, ସିଂହଦ୍ୱାର ଆଗରେ ଗୋଟିଏ ପାନ ଦୋକାନ ଦେଇଛି, ପ୍ରତିଦିନ ଆସନ୍ତି, ପାନ ଖାଇକି ଯାଆନ୍ତି। ଖାଲି ପାନ ଖାଇକି ଯାଆନ୍ତି ତା ନୁହଁ, ଭଲ ଭଲ ମିଠା ମିଠା କଥା କୁହନ୍ତି, ଦେଖିବା ପାଇଁ ମଧ୍ୟ ସୁନ୍ଦର। ଆଉ ସିଏ ପହଞ୍ଚିକି ଟିକେ, ମୁଁ ତାଙ୍କୁ କହିଲି ପଇସା କ'ଣ ଦବନି କି, ସିଏ ମୋତେ ଏଇ ଗାମୁଛାଟାକୁ ଦେଲେ ପରା। କହିଲେ ଆମ ବାପା ଯିଏ ସିଏ ବଡ଼ ପଟୁଆରରେ ଆସୁଥିବେ। ରାଜା ଧରି ଦେଇକି ଆଖି ବୁଜିକି ପ୍ରଭୁଙ୍କୁ ଭାବୁଛନ୍ତି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ।
ସେ ଗୋପୀମାନଙ୍କ ସହିତ ଯାଇକି ଲୀଳା କରୁଥିଲେ ସେଇ କୃଷ୍ଣ, ଯେ ଗୋପୀମାନଙ୍କ ସହିତ ଲୀଳା କରୁଥିଲେ, ଯୋଉ ଗୋପୀମାନଙ୍କ ପାଖରେ ନା ଥିଲା ଧନ, ନା ଥିଲା ରତ୍ନ, ନା ଥିଲା ରୂପ, ଥିଲା କେବଳ ଗୋଟିଏ ବଡ଼ ହୃଦୟ। ହେ ଅର୍ଜୁନ, ତମେ ଯଦି ମତେ ଧରିବାକୁ ଚାହୁଁଛ, ମତେ ହାତରେ ତମେ ଧରିପାରିବ ନାହିଁ। ହୃଦୟ ସର୍ଜୁନ ତିଷ୍ଠତି, ତମେ ମତେ ହୃଦୟରେ ଧର, ମୁଁ ତମ ହୃଦୟ ଭିତରେ ଅଛି। ଶବ ସେତେବେଳେ ହେଇଯିବ ଯେତେବେଳେ ହୃଦୟ ଭିତରୁ ଶିବ ଚାଲିଯିବେ। ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ରାଜା ଦେଖିକି ଖୁସି ହେଇଗଲେ ଏବଂ କହୁଛନ୍ତି, ତମେ କେତେ ବଡ଼ ଭାଗ୍ୟବାନ। ସେ ଦୁଇ ଜଣ ବାଳକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଜଗନ୍ନାଥ ବଳଦେବଙ୍କର ବସ୍ତ୍ର, ଇଏ ତମକୁ ହିଁ ଦେଇକି ଯାଇଛନ୍ତି। ରାଜାଙ୍କ ଆଗରେ ଚକି ଦାସ ହାତ ଯୋଡ଼ିଦେଲେ, କହୁଛନ୍ତି ମୋ ପ୍ରଭୁ କେତେ ଭାବୁକ, କେତେ ବଡ଼ ପ୍ରେମିକ, ବିନା ଭାବରେ ତାଙ୍କୁ କେହି ଧରିପାରିବେ ନାହିଁ। ଏଇ ରାଉରକେଲାରୁ ଶିଶୁ ଅନନ୍ତ ଆଶ୍ରମ ପର୍ଯ୍ୟନ୍ତ ଅନେକ ଯାଆନ୍ତି। ଜଣେ ଆମେରିକାରୁ ଖୋଜି ଖୋଜି ଆସିକି ଆଶ୍ରମରେ ପହଞ୍ଚିଲା। ପ୍ରିୟ ସଜ୍ଜନ, ଗୋଟିଏ କଥା ଆପଣ ଭଲ ଭାବରେ ଜାଣିଥାନ୍ତୁ, ଆମେ ଗୁରୁଙ୍କ ଭିତରେ ବଡ଼ ଛୋଟ ବାଛୁଛେ, କିନ୍ତୁ ଆମେ ଗୁରୁଙ୍କ ଭିତରେ ସେ ପ୍ରେମକୁ ଦେଖିବାକୁ ପ୍ରଚେଷ୍ଟା କରୁନେ। ସେ ବଡ଼ ଛୋଟ ଭାବିକି ନୁହଁ, ପ୍ରେମରେ ଭାବରେ ଚକେଇ ଦାସ ଆସିଛନ୍ତି ବହୁତ ଦୂରରୁ। ଏକା ତ ଭକତ ଜୀବନ,
ଏକା ତ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ମୁଁ ଭକ୍ତଙ୍କ ପାଇଁ ଏ ସଂସାରକୁ ହିଁ ଆସେ। ଆଜି ଚକେ ଦାସ ହାତ ଯୋଡ଼ି କହୁଛନ୍ତି, କ'ଣ ମୋ ଦରକାର? ମୋର କିଛି ଦରକାର ନାହିଁ, ମୁଁ ପ୍ରଭୁ ମୋ ଠାରେ ଖାଇଲେ ଆଉ କ'ଣ ଦରକାର ଅଛି? ପୁଣି ପ୍ରଭୁ ରାଜାଙ୍କୁ ସେଦିନ ପୁଣି ସ୍ୱପ୍ନକୃତ କଲେ, କହିଲେ ତାଙ୍କ ପାଇଁ, ମୋ ଭକ୍ତ ପାଇଁ, ଭକ୍ତକୁ ବୟସ ହେଇଗଲାଣି ପାନ ବିକି ବିକା, ତା ପାଇଁ ଗୋଟିଏ ଭଲ ମଠଟିଏ ତିଆରି କରିଦିଅ, ସେଇଠି ସେ ରହିବ, ମୋ ପାଇଁ ପାନ ଭାଙ୍ଗିବ। ଭଗବାନ ମଧ୍ୟ ଜଗନ୍ନାଥଙ୍କ ପାଖରେ ଗୋଟେ ବିଡ଼ିଆ ପାନ ଲାଗେ, ସେ ଗୋପାଳ 60, ଗୋପାଳ ଜର୍ଦା, ସେଇ ପାନ ଖାଇବେନି ଆପଣ। ପାନ ଯଦି ଖାଉଛନ୍ତି, ସେ ଟୋବାକୋ କାସୁସ କ୍ୟାନ୍ସର ଲେଖା ହେଇଥିବ, ଆପଣ ତାକୁ ଖାଇବେ। ମାନେ ଆମେ ଆଗେ ନିଜେ ନିଜେ ପରିଚୟ କରିଦେବେ କ'ଣ ନା ଆମେ ହେଉଛୁ ପଢ଼ା ମୂର୍ଖ। ପିଲାମାନେ ପଢ଼ୁଥିବେ, ମନେକର ଲେଖାଯାଇଥିବ ଟୋବାକୋ କାସୁସ କ୍ୟାନ୍ସର ଲେଖା ହେଇଥିବ, ତା ପରଦିନ ତାକୁ ଚିରିଦେବେ, ପାଟିରେ ଏମିତି ପକେଇଦେବେ। ଆଉ ତାଙ୍କୁ ଯଦି ଆପଣ କହିବେ, ମାନେ ସେ ଏତେ ବିଦ୍ୟାରେ, ଅକ୍ଳାନ୍ତ ବିଦ୍ୟାରେ ମାନେ ସିଏ ମାନେ ଭର୍ତ୍ତି ତାଙ୍କ ଭିତରେ ହେଇଛି, ସିଏ ବୁଝେ ବହୁତ କଥା ସିଏ ବୁଝେ। ଆଉ ଯେତେବେଳେ ଠିକ୍ ସେ ପାଟି ପକରରେ ଯେତେବେଳେ କ୍ୟାନ୍ସର ଟିକେ ହେଇଯିବ କିମ୍ବା କ'ଣ ଟିକେ ରୋଗ ହେଇଯିବ, ପ୍ରଭୁ ଆମେ କିଛି ଚାହୁଁନୁ, କେବଳ ଟିକେ ବଞ୍ଚେଇ ଦିଅନ୍ତୁ, କ'ଣ ପୂଜା କରାହବ, କେତେ ଟଙ୍କା ଖର୍ଚ୍ଚ କରାହବ, ସେଇ ଗୋଟେ ଚାଲିଲା। ଆମକୁ ଆମ ଶରୀର ପାଇଁ ରୋଗ ଆସିବ, ଜୀବନ ପାଇଁ ସମସ୍ୟା ଆସିବ, ଏହାର ଅର୍ଥ ତାହେଲେ ଆମେ ତା ପୂର୍ବରୁ ମଦ ପିଇବା, ତା ପୂର୍ବରୁ ଆମେ ଗୁଟୁକା ଖାଇବା? ନା ନା ନା, ଆମେ ପ୍ରଭୁଙ୍କର ନାମ ନେବା, ତାଙ୍କ ନିଶାରେ ଆମେ ମଜିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଗବାନ ଜଗନ୍ନାଥଙ୍କର ଭକ୍ତ ହେଉଛନ୍ତି ଯାହାଙ୍କର ଗୀତା ଆମେ ପଢ଼ୁଛେ, ସିଏ କ'ଣ କହୁଛନ୍ତି? ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ।
ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ।
ଏ କୂଳେ ଜନ୍ମିଲି ହିନ୍ଦୁ ନ ଖାଏ।
ସଜ୍ଜନ ଦେଖନ୍ତୁ, ଜୀବନରେ ସତସଙ୍ଗର ମହିମା କେତେବେଳେ ବିଫଳ ହେବ ନାହିଁ। ପ୍ରହ୍ଲାଦ ଆଜି କ'ଣ କରିଛନ୍ତି? ପ୍ରହ୍ଲାଦଙ୍କ ଭିତରେ ଭକ୍ତି ଜାଗ୍ରତ ହେଇଛି, ପ୍ରେମ ଜାଗ୍ରତ ହେଇଛି। ତାଙ୍କୁ ସମସ୍ତେ ରାକ୍ଷସ କୂଳରେ ଯେହେତୁ ଜନ୍ମ ହେଇଛନ୍ତି, ଭାବନା କ'ଣ ଦେବତ୍ୱ ଭାବନା ଅଛି। ମୋତେ ଆପଣ ଗୋଟେ ଭଲ କଥା ଆପଣଙ୍କୁ କହୁଛି, କିଏ ଖରାପ ଭାବିବ ଭଲ ଭାବିବ, ଆପଣ କୁହନ୍ତୁ, ସାଲବେଗ ହେଲେ କ'ଣ ଜଗନ୍ନାଥଙ୍କର ଭକ୍ତ ହେଲେ? କେଉଁଠି ଗୋଟିଏ ଗୋଟିଏ ମୁସଲିମ ଭାଇ ହେଲେ କ'ଣ ଜଗନ୍ନାଥଙ୍କର ଭକ୍ତ କିମ୍ବା ଜଗନ୍ନାଥଙ୍କୁ ଗୋଟିଏ ଗୋଟିଏ କେଉଁଠି ମାନିଲେ? ଏହାର ଅର୍ଥ କ'ଣ ସମସ୍ତେ ସେମାନେ ଜଗନ୍ନାଥଙ୍କୁ ମାନୁଛନ୍ତି କି? ନା, ମାନୁନାହାନ୍ତି। ଗଲେ ଏକ। ଆପଣମାନେ ଆଉ ଗୋଟେ କଥା ଦେଖନ୍ତୁ, ଆମେ ଶିରିଡ଼ି ସାଇ ମନ୍ଦିର ଅଛି, ଶିରିଡ଼ି ସାଇଙ୍କର କେଉଁ କାଷ୍ଟ ଥିଲା? ସିଏ ମଧ୍ୟ କ'ଣ ମୁସଲିମ, ସିଏ ହେଉଛନ୍ତି ମୁସଲିମ। କିନ୍ତୁ ଆପଣମାନେ ଦେଖିଛନ୍ତି କେତେବେଳେ ମୁସଲିମ ଭାଇମାନେ ତାଙ୍କୁ ମାନିବେ ବୋଲି? କିଏ ମାନୁଛନ୍ତି? ଆମ ଏଇ ସନାତନୀ ମାନେ ମାନୁଛନ୍ତି। ସନାତନୀ ମାନେ ସମସ୍ତଙ୍କୁ ଆଦରର ସହିତ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ। କିନ୍ତୁ କିଛି ହୀନ ଚକ୍ରାନ୍ତର ମଣିଷ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆମ ସନାତନ ଧର୍ମକୁ ଖଣ୍ଡ ଖଣ୍ଡ କରିବାକୁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଗୁରୁମାନେ ଏ ସଂସାରରେ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ କ'ଣ ହେବ? ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ,
ଏକା ତୋ ଭକତ ଜୀବନ।
ପ୍ରଭୁ ଆଜି ବଡ଼ ଆନନ୍ଦ ସହକାରରେ ପ୍ରହ୍ଲାଦ କାହାକୁ ଭୟ କରୁନାହାନ୍ତି। ଭକ୍ତ କାହାକୁ ଭୟ କରିବ? ଭକ୍ତ ଭୟ କରିବ ନାହିଁ। ଭକ୍ତ ଆଜି କାହାକୁ ଭୟ ନ କରିକି ଯେତେବେଳେ ତାଙ୍କୁ ନେଇ ଆସିଲେ ଷଣ୍ଢ ଅମର୍କ, ତାଙ୍କୁ ଘରେ ବସିକି ବହୁତ କଥା ବୁଝେଇଲେ। କହିଲା, ବାପାରେ ଦେଖେ, ତୁ କାହିଁକି ଏମିତି ହେଉଛୁ ମୋତେ କହିଲୁ ଦେଖିଆ। ତୁ ଯେଉଁ କାର୍ଯ୍ୟ କରୁଛୁ, ତୁ ସେଇଥିପାଇଁ ଆମକୁ ବହୁତ କଷ୍ଟ ସହିବା ପାଇଁ ପଡ଼ୁଛି, ଆମକୁ ବହୁତ ଜଞ୍ଜାଳରେ ପଡ଼ିବାକୁ ପଡ଼ୁଛି। ତେଣୁକରି ତୁ ଟିକେ ଜଞ୍ଜାଳରୁ ଆମକୁ ମୁକ୍ତି କର, ଟିକେ ପ୍ରଭୁଙ୍କର ହରିଙ୍କର ନାମ ଟିକେ ନେଇଗଲେ, ହରଙ୍କର ନାମ ନେଇଗଲେ ତ ବାପା ଟିକେ ଖୁସି ହେଇଯିବ। ଅଳ୍ପ ବୟସର ବାଳକ, ସିଏ କାହିଁ ବା ବୁଝିବ? ଆପଣଙ୍କୁ କାଲି ସେଇ କଥା କହିଥିଲି। ସିଏ ତ ଜନ୍ମ ମାତୃ ଗର୍ଭରୁ ତ ପ୍ରଭୁଙ୍କର ନାମ ଶୁଣି ଶୁଣି ଆସିଛି, ଭୟ କରିଲାନି। ଭୟ ଭକ୍ତ କେତେବେଳେ ଭୟ କରେନି। ଭକ୍ତ ଆସିଲା କାହିଁକି? ଭଗବାନ କୃଷ୍ଣ କହିଛନ୍ତି, କେଉଁମାନେ ଭୟ ନ କରନ୍ତି? ଉଦ୍ଧବ କହୁଁ ତୋ ଅଗ୍ରତେ, ସତ୍ସଙ୍ଗେ ତରି ଗଲେ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ନିଜେ ଆଜି ଉଦ୍ଧବଙ୍କୁ କହୁଛନ୍ତି, ଯେଉଁ ଉଦ୍ଧବ ଜ୍ଞାନର କଥା କହୁଥିଲେ, ସେଇ ଉଦ୍ଧବଙ୍କୁ ବୁଝାଉଛନ୍ତି ଯେ ସତ୍ସଙ୍ଗର ମହିମା, ସତସଙ୍ଗର ମହିମା। ଆପଣମାନେ ଖାଲି ସତସଙ୍ଗ ଭିତରକୁ, ମାନେ ଘର ଭିତରକୁ ପ୍ରବେଶ କଲେ, ଏଇ କୋଠରୀ ଭିତରକୁ, ଆପଣଙ୍କ ଭିତରେ ଭକ୍ତି ନାହିଁ, କିନ୍ତୁ ଆପଣ ଏମିତି କୌଣସି ଏକ ଭକ୍ତ ପାଖରେ ବସିବେ ଯାହାଫଳରେ ଆପଣଙ୍କ ଭିତରେ ଭକ୍ତିଟା କ'ଣ ହେବ? ଦ୍ୱିଗୁଣିତ ହେବ। ଆଉ ସତ୍ସଙ୍ଗରେ ସେଇମାନେ ବସନ୍ତି। ଦେଖନ୍ତୁ, ଆମେ ଯାହାକୁ ଭୋଟ ଦେବା ସିଏ ଯାଇକି ପାର୍ଲାମେଣ୍ଟରେ ବସିବ କିମ୍ବା ଯାଇକି ଭୁବନେଶ୍ୱରରେ ସେଠି ଯାଇକି ନହେଲେ ବସିବ। କିନ୍ତୁ ଆମେ ଭୋଟ ଦେଲେ ଜଣେ ସରପଞ୍ଚ ହେବ, ଆମେ ଭୋଟ ଦେଲେ MLA ହେବ, ଆମେ ଭୋଟ ଦେଲେ ମନ୍ତ୍ରୀ ହେବ କିମ୍ବା ଯାଇକି ମୁଖ୍ୟମନ୍ତ୍ରୀ ହେବ ଆମ ଭୋଟ ଦ୍ୱାରା। କିନ୍ତୁ ଏ ସତସଙ୍ଗରେ ବସିବା ପାଇଁ ହେଲେ ଏଠି କୌଣସି ନେତା ଭୋଟ ଦେଇଦେଲେ ସତ୍ସଙ୍ଗରେ ଆସି ବସିପାରିବାନି ଆମେ। ଏଠି ସେଇ ନେତାଙ୍କର ଆବଶ୍ୟକତା ଅଛି ଯିଏ ଜଗତର ନେତା। ଜଗତର ନେତା କିଏ ନା ସିଏ ହେଉଛନ୍ତି ଜଗନ୍ନାଥ। ଯେତେବେଳେ ଭଗବାନ ଯାହାକୁ ଭୋଟ ଦେବେ ସେ ହିଁ ଆସିକି ଏଇଠି ଆସନ ଗ୍ରହଣ କରିବ।
ଉତ୍କଳ ଜନତା, ଉତ୍କଳର ଜନତା କେତେବେଳେ ଅନାଥ ନୁହନ୍ତି, କାରଣ ଉତ୍କଳର ନେତା ହେଉଛନ୍ତି ନିଜେ ଜଗନ୍ନାଥ। ସେଇଥିପାଇଁ ଆଜି କୃଷ୍ଣ ଆଜି ନିଜ ଉଦ୍ଧବଙ୍କୁ କହୁଛନ୍ତି, କହିଲେ ଦେଖ ମୁଁ ତମକୁ କହୁଛି, କିଏ କିଏ ସତ୍ସଙ୍ଗରେ ବସିବା ଦ୍ୱାରା, ସତସଙ୍ଗ କରିବା ଦ୍ୱାରା ଆପଣ ଭାବିବେନି ଯେ କେବଳ ଗୋପାଳ ଭାଇ ଆସିଛନ୍ତି, ଯେ ଧୋତି ପିନ୍ଧିଛନ୍ତି, ଇଏ ସତ୍ସଙ୍ଗ ହେଇଗଲା। ନା ନା ନା, ବାବା କହୁଛନ୍ତି ତୁମ ନିଜ ପରିବାର ଭିତରେ ତୁମେ ପ୍ରତିଦିନ ବସିପାରୁନ, ସପ୍ତାହରେ ଥରେ ଏକା ସାଙ୍ଗରେ ବସିବାକୁ ପ୍ରଚେଷ୍ଟା କର। ଯେତେବେଳେ ପ୍ରଚେଷ୍ଟା କରିବ ସେତେବେଳେ ହିଁ କ'ଣ ହବ ନା ପରିବାର ଭିତରେ ଭାବ ବିନିମୟ ହବ। ଆପଣ ଫୋନ୍ ଧରିଲେ, ଫୋନ୍ରେ ଜଣଙ୍କୁ ଚାଟିଂ କରିବେ, ଫୋନ୍ରେ ଜଣେ ଚାଟିଂ କରିବେ, ସେ ଭାବଟା ଯେମିତି ରହିବ, ଆପଣ ଜଣେ ଫୋନ୍ରେ କଥା ହେବେ, ସେ ଭାବଟା ଯେମିତି ରହିବ, ଆପଣ ଜଣେ ଜଣଙ୍କ ସହିତ ସାମ୍ନାରୁ କଥା ହେବେ, କେଉଁ ଭାବଟା ଭଲ ହେବ ଆପଣ କୁହନ୍ତୁ? ଯାହା ସହିତ ସାମ୍ନାରୁ କଥାବାର୍ତ୍ତା ହେବେ। ତେଣୁ ସେଇଥିପାଇଁ ଜଗନ୍ନାଥଙ୍କର ଅଦ୍ୱିତୀୟ ରୂପ ଶ୍ରୀକୃଷ୍ଣ ନିଜେ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ ମୁଁ ଭାଗବତରେ କହିଦେଇଛି କେଉଁ କେଉଁମାନେ ସତ୍ସଙ୍ଗ ଦ୍ୱାରା ତରିଗଲେ। ପୂର୍ବେ ଯେ ବୃଷ ପର୍ବା ବଳି ତରିଲେ ସାଧୁ ସଙ୍ଗେ ମିଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମିତି ହେଇଛି ସେଇ ପ୍ରହ୍ଲାଦଙ୍କୁ ହିରଣ୍ୟକଶିପୁ ମାରିଦେବ। ହଁ, ହିରଣ୍ୟକଶିପୁ ପ୍ରଚେଷ୍ଟା କରିଲେ, ତାଙ୍କୁ କ'ଣ କଲେ? ଯେତେବେଳେ ପୁଣି ଷଣ୍ଢ ମର୍କ ଆଣିଲେ, ମନ ଭିତରେ ଚିନ୍ତା ଅଛି, ସାର୍ ସବୁ ପୁଅଟା ମୋର ଗୋଟେ ଯୋଗ୍ୟବାନ ହେଲେ, ଏଇ ଯେଉଁ ପ୍ରହ୍ଲାଦ ଇଏ ବଡ଼ ଅଯୋଗ୍ୟ ପୁଅ ହେଲା, ଆଉ ଜମା ମାନୁନି, ଆଉ ଜମା ମାନୁନି, ମାନେ ତାକୁ ନେଇ ଆସିଲେ। ଆଉ ଏମିତି ବର୍ତ୍ତମାନ ବି ସମାଜରେ ମାନେ ଭଲ ଭଲ ପୁତ୍ରମାନେ ବି ସଂସାରରେ ଅଛନ୍ତି, କିନ୍ତୁ ତାଙ୍କୁ ବାପା ମା ମାନେ କିଛି ବାପା ବି ଏମିତି ଅଛନ୍ତି, ତୋ ପଛରେ ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଇନକମ୍ ଟଙ୍କାଟେ ନାହିଁ ତୋର। ତାକୁ ଆଗେ ପଢ଼େଇଲା ବେଳୁ ଆଗେ ତାକୁ ଖାଲି କହି ଚାଲେ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କେହି ତାକୁ ଶିଖେଇଲେନି ତୁ ପାଠ ପଢ଼, ଅର୍ଥ ରୋଜଗାର କର, ସେଇ ଅର୍ଥକୁ ତୁ ପର ଉପକାରରେ ଲଗା, ଅନ୍ୟର ସେବା କର, ତୁ ପାଠ ପଢ଼, ତୁ ମେଡ଼ିକାଲରେ ରୋଗୀଙ୍କର ସେବା କର। ସେଇଠି ଦୁଇ ଜଣ ମା ପଡ଼ିଥିବେ, ଦୁଇ ଜଣ ମା ପଡ଼ିଥିବେ, ଜଣେ ମା ଥିବ କୋଟିପତି, ଆଉ ଜଣେ ମା ଗରିବ ଥିବ। ତା ପାଖକୁ ଡକ୍ଟର ଏତେ ଶୀଘ୍ର ଯିବେନି, ସିଏ ଖାଲି କହିଦେବ ନର୍ସକୁ, ତୁମେ ଯାଅ ସେ ଟ୍ରିଟମେଣ୍ଟ କରିଦେବ। କ'ଣ ଗାଇଛନ୍ତି? ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ, ତୁମେ ପିତା ହେଇପାର, ପୁତ୍ର ହେଇପାର, ସଖା ହେଇପାର। ଭକତ ତୁ ପିତା ମାତା, ଭକତ ତୁ ବନ୍ଧୁ,
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ,
ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଦକ୍ଷିଣ ଭାରତ ଦେବ, ଯୋଉ ମାଟିର ପୁଅ ଥିବ ଟିକେ କୋଟିପତି ଥିବ, କହିବ ମୁଁ 10-20 ହଜାର ଟଙ୍କା, ସେ ନିଜେ ଡକ୍ଟର ଯିବେ ନେଇକି ଇଏ କରିବେ। ସେ ଡକ୍ଟର ଟଙ୍କାଟି ଆଣି କାହାକୁ ଦେବ ମୋତେ କୁହନ୍ତୁ? ଟଙ୍କା ତ ଘରକୁ ଆଣିବ ନା, ଘରେ ଆଣିକି ସ୍ତ୍ରୀକି ଦେବ, ନହେଲେ ପୁଅକୁ ଦେବ। ଅନ୍ୟକୁ ଦୁଃଖ ଦିଏ ଯାଇକି ସେଇ ଗୋଟିଏ ଧନ ଯେତେବେଳେ ଆଣିଲା, ସେ ଧନ କ'ଣ ହବ? ସେ ପୁଅ କିମ୍ବା ତା ପତ୍ନୀ ଭଲ ମଣିଷ ହେଇପାରିବେ?
ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ବାବା ବିଶ୍ୱପ୍ରେମୀ ଭଳି ଆମ ଗୁରୁଦେବ ସେଇଥିପାଇଁ କହୁଛନ୍ତି, ତୁମେ ତୁମ ପରିବାର ଭିତରେ ରୁହ, ତୁମେ ଭଗବାନଙ୍କର ନାମ କରିପାରୁନ, ମୋର କିଛି ଯାଏ ଆସେ ନାହିଁ, ଭଗବାନ ନାମ ନୁହଁ। ତୁମେ ନିଜ ପୁଅକୁ ନିଜ ଝିଅକୁ ଭଲ ମଣିଷ କରି ଗଢ଼ୁଛ। ଯଦି ଭଲ ମଣିଷ ଗଢ଼ିବା ପାଇଁ ସେଇଥିରେ ସମୟ ଦେଉଛ, ତୁମେ ଭାବ ଯେ ପ୍ରଭୁଙ୍କର ନାମ କରୁଛ। କାହିଁକି ନା ତମ ପୁଅଟା ଯଦି ଭଲ ମଣିଷ ହେବ, ତାହେଲେ ସିଏ ଯାଇକି ପରର ଉପକାର କରିବ। ବାଡ଼ିରେ ଯଦି ଭଲ ଗଛଟା, ଆମ୍ବ ଗଛଟେ ଲଗେଇଛ, ଫଳ ମାନେ ତା ରୋଜଗାର ତ ତୁମେ ଖାଇପାର, କିନ୍ତୁ ଗଛର ଅମ୍ଳଜାନ ସମସ୍ତେ ପାଇବେ। କିନ୍ତୁ ଆଜି ଷଣ୍ଢ ଅମରକ ଏ ଦୁଇ ଜଣ, ମାନେ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ଶିଷ୍ୟ, ଦୁଇ ପୁତ୍ର, ଶିଷ୍ୟ ଅର୍ଥ ହେଉଛି ପୁତ୍ର, ଇଏ ଦୁଇ ଜଣ ଯେତେବେଳେ ଆଣିକି ସେ ପ୍ରହ୍ଲାଦଙ୍କୁ ପହଞ୍ଚେଇ ଦେଲେ, ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ସଭାରେ ସମସ୍ତେ। କହିଲେ, ଛୋଟ ଛୁଆଟା ପଛେ ପଛେ ଏମାନେ କେତେ ଲାଗିଛନ୍ତି ଦେଖ। ହେଉ ଆଣିକି ପହଞ୍ଚିଗଲେ ଏଠି, ଡାକିଲା, ବାପା ଆଇଲୁ ଆଇଲୁ। ପ୍ରହ୍ଲାଦ ଗଲେ, କହିଲେ ପ୍ରଭୁଙ୍କର ନାମ ଏବଂ ରାଜନୀତି ଶିକ୍ଷା ସବୁ କରୁଛୁ ବାପା ତୁ? କହିଲେ ରାଜନୀତି ଶିକ୍ଷା କରିଛି ବାବା। ଦୁନିଆର ସବୁଠୁ ବଡ଼ ରାଜନୀତି ହେଉଛି ପ୍ରଭୁଙ୍କର ନାମ, ପ୍ରଭୁଙ୍କର ସେବା, ଇଏ ହେଉଛି ସବୁଠାରୁ ବଡ଼ ରାଜନୀତି। ଇଏ ବଡ଼ ଆଶ୍ଚର୍ଯ୍ୟ ଗଲା, କହିଲା ଇଏ କ'ଣ କହିଲେଣି ସବୁଠାରୁ ବଡ଼ ରାଜନୀତି, ବଡ଼ ବେପାର, ଇଏ କେମିତି କ'ଣ ଇଏ କଥା କ'ଣ କହୁଛି? ପ୍ରହ୍ଲାଦ କହୁଛନ୍ତି ହଁ, ଯେତେବେଳେ ପର୍ଯ୍ୟନ୍ତ ମନର ଏକାଗ୍ରତା ନଥିବ, ଆପଣଙ୍କ ମନରେ ଏକାଗ୍ରତା ନଥିବ, ଆପଣ ଘରୁ ଯାଇକି ଯେତେବେଳେ ଅଫିସରେ ପହଞ୍ଚିବେ, ଆପଣ ଭଲ ଭାବରେ କାମ କେବେ ହେଲେ କରିପାରିବେ? ଯେତେବେଳେ ମନଟା ଶାନ୍ତି ଥିଲେ ସିନା ତୁମେ ଭଲ କାମ କରିବ। ସିଏ ସିନା ମନ ଭିତରେ ସିନା ସତ ସଂକଳ୍ପ ଥିଲେ ଭଲ କାର୍ଯ୍ୟ ଜଣେ କରିବ। ଏଇ କଥା ହିଁ ସେ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇ କଥାଟା ସିନା ଜଣେ ବୁଝିପାରିଲେ ହବ। ଇଏ କଥା ବୁଝିପାରୁନାହାନ୍ତି ହିରଣ୍ୟକଶ୍ୟପ। କହିଲା ତାହେଲେ କ'ଣ ତୁ ଆଉ ଜାଣିଛୁ? କୋଉ ପ୍ରଭୁଙ୍କର ନାମ ଜାଣିଛୁ? ପ୍ରହ୍ଲାଦ କହୁଛନ୍ତି ପ୍ରଭୁଙ୍କର ନାମ ତ ଗୋଟିଏ, ପୁଣି ପ୍ରଭୁଙ୍କର ନାମ କୋଟିଏ। ମୁଁ କୋଟିଏରୁ ଗୋଟିଏକୁ ବାଛିଛି, ତାଙ୍କର ଅନେକ ନାମ। କହିଲେ କ'ଣ ସେ ନାମ ତୁ କରୁଛୁ? ପ୍ରହ୍ଲାଦ କହୁଛନ୍ତି ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି, ଜୟ ଜୟ
ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଆପଣମାନେ ଗୁରୁଙ୍କର ମନ୍ତ୍ର ନେଇଛନ୍ତି, ଯେଉଁମାନେ ଗୁରୁ ମନ୍ତ୍ର ସ୍ମରଣ କରୁ, ଯେଉଁମାନେ ଗୁରୁ ମନ୍ତ୍ର ନ ନେଇଛନ୍ତି, ସତସଙ୍ଗ କଲାବେଳେ ପ୍ରଭୁଙ୍କର ନାମ ଆପଣ ମଧ୍ୟ ସେଇଭଳି ସ୍ମରଣ କରୁଥାନ୍ତୁ। ଭଗବାନଙ୍କର ନାମ ଚାଲିଥାଉ ଚାଲିଥାଉ, ମନେ ମନେ ଭଗବାନଙ୍କର ନାମ ଚାଲିଥାଉ। ଆଜି ଇଏ କଥା ଯେତେବେଳେ ଶୁଣିଦେଲେ, କହିଲେ ଇରେ ଇଏ ତା ମଣିଷ ହେଇନି ଆଉ। ତାକୁ କହିଲେ ତୁ ଯା, ତାକୁ ନେଇଯାଅ, ନେଇକି ତାଙ୍କୁ ନେଇଯାଇକି ତାଙ୍କୁ ପାହାଡ଼ ତଳକୁ ପକେଇ ଦିଅ। ପାହାଡ଼ ତଳକୁ ପକେଇ ଦେଲେ, କିନ୍ତୁ ସେ ପ୍ରଭୁଙ୍କର ନାମ ରଖିଛନ୍ତି ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ
ରାଧେ ରାଧେ, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ସିଏ ପ୍ରଭୁଙ୍କର ନାମ ଛାଡ଼ି ନାହାନ୍ତି। ସେଇ ସମୟ ଚାଲିଗଲା, ସେଇ ସମୟ ଚାଲିଗଲେ, ପୁଣି ଆଗକୁ ଚାଲିଲେ, ସେଇ ପ୍ରଭୁଙ୍କର ନାମ ଛାଡ଼ି ନାହାନ୍ତି। ପ୍ରଥମ ଥର ତାଙ୍କୁ ମଧ୍ୟ ସେ ପାହାଡ଼ ଉପରୁ ପକେଇ ଦିଆଗଲା, ମରିଲେ ନାହିଁ। ଭକ୍ତ କେତେବେଳେ ମରିବ ନାହିଁ, କାରଣ ଭକ୍ତ ବୁଝିଛି। କ'ଣ ବୁଝିଛି?
ଭକ୍ତ ବୁଝୁଛି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଇଏ ଜଳ ସ୍ଥଳ ବନଗିରି ଆକାଶ ସବୁଠି କେବଳ ତୁମରି ଲୀଳା ପ୍ରକାଶ ହେଉଛି। ଯୋଉଠି ଦେଖିଲି ମୁଁ, ଯୁଆଡ଼େ ଚାହିଁଲି ତମରି ଲୀଳା। ସବୁଠି ତାଙ୍କୁ କେବଳ ଯନ୍ତ୍ରଣା ମିଳିଲା। କାହାକୁ? ପ୍ରହ୍ଲାଦଙ୍କୁ। ସବୁଠି ଯନ୍ତ୍ରଣା ମିଳିଲା। ସମସ୍ତେ ତାଙ୍କୁ ଖରାପ ବ୍ୟବହାର କରି କଥାବାର୍ତ୍ତା କଲେ। ଆପଣ ବି ଟିକେ ଦେଖି ଟିକେ ତିଳକ କରିଦିଅନ୍ତୁ କି ଟିକେ ଧୋତି ପିନ୍ଧି ଦିଅନ୍ତୁ, କ'ଣ ଗୋଟେ ପିନ୍ଧେଇଛି, ଆଉ ସାଙ୍ଗେ ସାଙ୍ଗେ କମେଣ୍ଟ ପାସ୍ ଆସିଯିବ ଆପଣଙ୍କ କତିକି। ତଥାପି ଭକ୍ତ ଭଗବାନଙ୍କୁ ଛାଡ଼ି ନାହିଁ। ଭକ୍ତ ପୁଣି ତାଙ୍କୁ ଗୋଟେ କୋଠରୀରେ ରଖି ଦିଆଗଲା। କୋଠରୀ ଭିତରେ ରଖି ଦିଆଯାଇକି ସେଇଭଳି ଯନ୍ତ୍ରଣା ଦିଆଗଲା ପ୍ରହ୍ଲାଦଙ୍କୁ। ତତି ଗଲେ ଆପଣମାନେ ଦେଖନ୍ତୁ, ଭଗବାନଙ୍କର ନାମ ଧରିକି ସତସଙ୍ଗ କରିକି କେଉଁମାନେ ତରିଗଲେ? ଗଜ ଜଟାୟୁ ତୁଳାଧର ପ୍ରହ୍ଲାଦ ପୁତ୍ର ଯେ ଅସୁର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଲୁବ୍ଧକ କଂସକୁ ବୁଝି ସତ୍ସଙ୍ଗେ ମୋର ପାଦ ଭଜି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜ୍ଞ କାମିନୀ ବ୍ରଜ ନାରୀ ଏ ସାଧୁ ସଙ୍ଗେ ଗଲେ ତରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରତିଟି କଥା ଏଠି, ପ୍ରତିଟି ଶବ୍ଦ ହେଉଛି ମୂଲ୍ୟବାନ। ଅଳ୍ପ ସମୟ ଆମେ କହିବା ପଛେ, କିନ୍ତୁ ପ୍ରତିଟି ଶବ୍ଦକୁ ଆମେ ମନେ ରଖିବା ଉଚିତ ଏବଂ ଘରେ ଥିବା କିମ୍ବା ବାହାରେ ଥିବା, ଯେଉଁଠି ଥିବା, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେମିତି ସତସଙ୍ଗର ଭାବ ଆମ ଭିତରେ ରହିଥିବ। ବଡ଼ ବଡ଼ ବିପତ୍ତି ପଡ଼ିଲା, ଯେତେ ଯେତେ ବଡ଼ ବିପତ୍ତି ପଡ଼ିଲେ କ'ଣ ହେବ? ଯେତେ ଯେତେ ବଡ଼ ବିପତ୍ତି ପଡ଼ିଲେ କ'ଣ ହେବ? ଇଏ ବିପତ୍ତିରୁ ଉଦ୍ଧାର କରିବା ବାଲା ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଭଗବାନ। ପୁଣି ଯାଇ କ'ଣ କଲେ? ତାଙ୍କୁ ନିଆଁ ତଳେ ନେଇକି, ନିଆଁ ଉପରେ ନେଇକି ବସେଇଲେ। ନିଆଁ ଉପରେ ବସେଇଲେ ସେ କ'ଣ ଜଳିବ? ନିଆଁ ଉପରେ ବସେଇଲେ ସିଏ ମଧ୍ୟ ଜଳିଲା ନାହିଁ। ଯିଏ ନିଜକୁ ଆତ୍ମା ବୋଲି ଭାବୁଛନ୍ତି, ଆତ୍ମା ସିଏ କେତେବେଳେ ନିଆଁ ଭିତରେ ଜଳି ଯାଆନ୍ତିନି। ସିଏ ଜଳ ଭିତରେ ଥିଲେ ମଧ୍ୟ ପ୍ରଭୁଙ୍କର ନାମ ସ୍ମରଣ କରନ୍ତି। ସିଏ ଜଳ ଭିତରେ ଥିଲେ ମଧ୍ୟ ପ୍ରଭୁଙ୍କର ନାମ ସ୍ମରଣ କରନ୍ତି। ଅଗ୍ନି ଭିତରେ ଥିଲେ ମଧ୍ୟ ସିଏ ପ୍ରଭୁଙ୍କର ନାମ ସ୍ମରଣ କରନ୍ତି। ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସେ ପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ବିଶ୍ୱପ୍ରେମୀ ବଳିଆ ଆମ ଗୁରୁଦେବ ଯେତେବେଳେ ବିଶ୍ୱର ପରିସ୍ଥିତିକୁ ଦେଖିଲେ, ଗୁରୁମାନେ ଆସନ୍ତି ବିଶ୍ୱରେ ପରିବର୍ତ୍ତନ ଆଣିବା ପାଇଁ। ବାବା ଆପଣମାନେ ଶୁଣୁଥିବେ, କିଛି ଦିନ ପୂର୍ବରୁ କେବଳ ଯେବେ ୟୁକ୍ରେନ ଏବଂ ରୁଷର ଯୁଦ୍ଧ ଲାଗିବା ପୂର୍ବରୁ ମଧ୍ୟ କହୁଛନ୍ତି, ବିଶ୍ୱ ପରମାଣୁ ବିମୁକ୍ତ ହଉ, ପରମାଣୁକୁ ଲୋକଙ୍କ ଧ୍ୱଂସ ପାଇଁ ରଖା ନଯାଉ, ପରମାଣୁକୁ ନଷ୍ଟ କରି ଦିଆଯାଉ। କାରଣ ବର୍ତ୍ତମାନ କ୍ଷେପଣାସ୍ତ୍ର ପଡ଼ିଲା ୟୁକ୍ରେନ, କ୍ଷେପଣାସ୍ତ୍ର କୋଉଠି ପଡ଼ିଲା? ୟୁକ୍ରେନରେ ପଡ଼ିଲା। କୋଉମାନେ ମଲେ? ଲୋକମାନେ, ସୈନ୍ୟମାନେ ମଲେ। ସେଠି ଜେଲେନ୍ସ୍କି ନା କ'ଣ ଯିଏ, ସିଏ ଯେତେବେଳେ କ'ଣ ତାଙ୍କର ରାଷ୍ଟ୍ରପତି, ସିଏ କ'ଣ ମଲେଣି? ସିଏ ତାଙ୍କର ବୁଲେଟ ପ୍ରୁଫ ଘର ଭିତରେ ରହିଲେ ଆରାମସେ।
ରହି ଖାଲି କହିଲେ ତମେ ଯୁଦ୍ଧ କର, ତମେ ଯୁଦ୍ଧ କର। ସାଧାରଣ ଲୋକମାନେ ହିଁ ମରି ଚାଲିଲେ, ସାଧାରଣ ସୈନ୍ୟମାନେ ମରି ଚାଲିଲେ, ତାଙ୍କର ଆତ୍ମୀୟ ସ୍ୱଜନ ମରି ଚାଲିଲେ। ସେ ରୁଷର ହୁଅନ୍ତୁ କିମ୍ବା ସେ ୟୁକ୍ରେନର ହୁଅନ୍ତୁ, ମରିଲା କିଏ? ସାଧାରଣ ଲୋକଟି ମରିଲା ଏବଂ ତାଙ୍କର ପରିବାରରେ ବାପା, ମା, ପତ୍ନୀ, ପୁତ୍ର, କନ୍ୟା ଏଇମାନେ ହିଁ କାନ୍ଦିଲେ। କିନ୍ତୁ ଯେଉଁମାନେ ସେ ଯୁଦ୍ଧକୁ ଲଗେଇଲେ ସେମାନେ କ'ଣ ବୁଲେଟ୍ ପ୍ରୁଫ୍ ଘରେ ରହିଲେ, ବୁଲେଟ୍ ପ୍ରୁଫ୍ କାରରେ ଚାଲିଲେ।